ମେଳାକୁ ନେଇଥିଲେ। ସେ ଫେରିଲା ବେଳକୁ ମୋ ଝିଅକୁ ଦୁଷ୍କର୍ମ କରି ଘରକୁ ଆଣିଲେ।
କନ୍ଧମାଳରେ ପୁଣି ଲଜ୍ଜା, ଗୁରୁଙ୍କ ନାଁରେ ପୁଣି ଲାଗିଲା କଳଙ୍କ। ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରି ଏବେ ବନ୍ଧା ହୋଇଛନ୍ତି ଜଣେ ଯୌନ ପିପାସୁ ରସିକିଆ ଶିକ୍ଷକ। ଥରେ କି ଦୁଇଥର ନୁହେଁ, ଛଅ ଛଅ ଥର ସମ୍ପୃକ୍ତ ନାବାଳିକାଙ୍କୁ ଧମକ ଚମକ ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛି ଅଭିଯୁକ୍ତ ଶିକ୍ଷକ। ଏଭଳି ଏକ ଅଭାବନୀୟ ଓ ନାରକୀୟ କାଣ୍ଡ ଘଟିଛି କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧୀନରେ ଥିବା କଟରିଙ୍ଗିଆ ପଞ୍ଚାୟତର କାଣିବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେପଟେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ରସିକିଆ ଯୌନ ପିପାସୁ ଶିକ୍ଷକର ନାଁ କୁନୁ ଭୋଇ ବୋଲି ଜଣାପଡ଼ିଥିବା ବେଳେ ତା ଘର ଫୁଲବାଣୀ ସହରର ଦଧି ବାମନ ସାହି ଓ ସେ ଏହି କାଣିବଳି ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ ବିଦ୍ୟାଳୟ ଭିତରେ ଥିବା ଏକ କୋଠରୀରେ ରହିଆସୁଥିଲେ।
କୁନୁ ଭୋଇ ଆଜ୍ଞା ନେଇଥିଲେ ମେଳାକୁ ନେଇଥିଲେ। ସେ ଫେରିଲା ବେଳକୁ ମୋ ଝିଅକୁ ଦୁଷ୍କର୍ମ କରି ଘରକୁ ଆଣିଲେ। ସନ୍ଧ୍ୟା ହେଇଥିଲା ଆଜ୍ଞା। ଆଉ ହାତ ଧରିକି ଆଣିଲେ। ହାତ ଧରିକି ଆଣିଲା ଭିତରେ ଆମେ ଭାବିଲୁ ତାଙ୍କର ବି ତ ଝିଅ, ଆମର ବି ଝିଅ, ଆଉ ଆଜ୍ଞା ତ ଏତେ ରାତି ହେଲେ ବି ଆଣନ୍ତୁ। ଆମେ କହିଲୁ କି ଝିଅକୁ, ହଉ ଝିଅ ଆସିଲୁ, ଆଉ ଭାତ ବୁତା ଖାଅ ଆଉ ଶୋଇପଡ଼, ଏମିତି କହିଲୁ। ଆଉ ଆଜ୍ଞାକୁ ବି ଭଲ ମନ୍ଦ ଏମିତି କ'ଣ କ'ଣ କହିଲୁ ଆଜ୍ଞା। ଆଉ ସେଠୁ ଗଲେ ଆଜ୍ଞା, ଯାଉଛି ଏମିତି କହିଲେ, ହଁ ଆଜ୍ଞା ଯାଆନ୍ତୁ। ଆଉ କିଛି ଦିନ ଗଲା ପରେ ଆଉ ସେ ହଷ୍ଟେଲ ଭିତରେ ବି ଆମ ଝିଅକୁ କ'ଣ ବିସ୍କେଟ୍ ଫିସ୍କେଟ୍ ଦେଇ ତାର ରୁମ୍କୁ ନେଇ ହଇରାଣ କରୁଥିଲେ ପରା। ଆଉ ସେ ଝିଅମାନେ ଦେଖିଲେ।
ସୂଚନା ଅନୁସାରେ ଏହି ରସିକିଆ ଶିକ୍ଷକ ଜଣକ ଗତବର୍ଷ ନଭେମ୍ବର ମାସ 21 ତାରିଖ ଦିନ ଫୁଲବାଣୀଠାରେ ଚାଲିଥିବା ବିଜ୍ଞାନ ପ୍ରଦର୍ଶନୀ ବୁଲେଇ ନେବା ବାହାନାରେ ପୀଡ଼ିତା ନାବାଳିକାଙ୍କୁ ସାଙ୍ଗରେ ନେଇଯାଇଥିଲେ। ବିଜ୍ଞାନ ପ୍ରଦର୍ଶନୀ ଦେଖେଇ ସାରି ସନ୍ଧ୍ୟା ସମୟରେ ଘରକୁ ଫେରିବା ବେଳେ ରାସ୍ତା କଡ଼ରେ ଥିବା ଏକ ଜଙ୍ଗଲରେ ନାବାଳିକାଙ୍କ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ଏହା ସହ ସମ୍ପର୍କ ରଖିସାରିବା ପରେ କାହାକୁ କିଛି ନ କହିବା ପାଇଁ ମଧ୍ୟ ଧମକ ଦେଇଥିଲା। ଏହାପରେ ଅଭିଯୁକ୍ତ ଶିକ୍ଷକ ଜଣକ ବାରମ୍ବାର ନାବାଳିକାଙ୍କୁ ଧମକ ଚମକ ଦେଇ ସ୍କୁଲ ଭିତରେ ରହିଥିବା ଅନ୍ଧାରୁଆ କୋଠରୀରେ ବାରମ୍ବାର ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଆସିଥିଲା। ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ନାବାଳିକା ଜଣକ ଭୟରେ କାହାକୁ କିଛି କହିପାରୁନଥିବା ବେଳେ ଘଟଣା ପରେ ନାବାଳିକାର ଦେହ ଖରାପ ହେବାରୁ ପରିବାର ଲୋକେ ଏନେଇ ସନ୍ଦେହ କରିଥିଲେ। ପରେ ବିଦ୍ୟାଳୟରେ ପାଠ ପଢୁଥିବା ପୀଡ଼ିତା ନାବାଳିକାର କିଛି ସହପାଠୀ ଘଟଣା ବିଷୟରେ ସବୁ କଥା ନାବାଳିକାର ପରିବାର ଲୋକଙ୍କୁ କହିବା ସହ ଏନେଇ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜଣାଇଥିଲେ।
କାଲି ସାର୍ ଦିନ 12ଟା ବେଳେ ପିଲାମାନେ 3-4 ଜଣ ଖଣ୍ଡେ ଝିଅ ଆସିଲେ। ଆଉ ମୁଁ କ୍ଲାସ୍ କରୁଥିଲି। ସେ କହିଲେ, ସାର୍, ପିଲାମାନଙ୍କୁ ଟିକେ, ପୁଅ ପିଲାଙ୍କୁ ଟିକେ ବାହାରକୁ ପଠାଇ ଦିଅନ୍ତୁ, ତାହେଲେ ଆପଣ ଟିକେ ଆମ ସାଙ୍ଗରେ କଥାବାର୍ତ୍ତା ଟିକେ ହେବ। ଝିଅ ପିଲାମାନେ 3-4 ଜଣ ଝିଅ। ତାପରେ ମୁଁ କହିଲି, କ'ଣ ହେଲା କ'ଣ ଏଠି? ସେ କହିଲେ, ନାଇଁ ସାର୍, ଟିକେ ପର୍ସନାଲ୍ କଥା ହବୁ। ତାପରେ ସେ କହିଲେ, ଆଉ ସାର୍, ଆଉ ପିଲାମାନେ ବାହାରକୁ ଗଲା ପରେ ସେମାନେ କହିଲେ, ସାର୍, ଆଉ ଆମକୁ କୁନୁ ଭାଇ ସାର୍ ମାନେ ଖରାପ ଆଚରଣ ଦେଖାଉଛନ୍ତି। କ'ଣ ଆଚରଣ ଦେଖାଉଛନ୍ତି ନା ହାତ ଏପଟ ସେପଟ ମାରୁଛନ୍ତି କଥା ହେଲା ବେଳେ।
ପରେ ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଓ ନାବାଳିକାଙ୍କ ପରିବାର ଲୋକେ ଶିକ୍ଷକଙ୍କୁ ବିଦ୍ୟାଳୟରେ ପହଞ୍ଚି ଅଟକ ରଖି ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବିଳମ୍ବିତ ରାତିରେ ଗୋଛାପଡ଼ା ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାକୁ ଆଣି ଅଟକ ରଖିଥିବା ବେଳେ ଫୁଲବାଣୀ ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ଗୋଛାପଡ଼ା ଥାନାରେ ପହଞ୍ଚି ଘଟଣା ବିଷୟରେ ଅଭିଯୁକ୍ତ ଶିକ୍ଷକଙ୍କ ସହ ପୀଡ଼ିତା ନାବାଳିକାଙ୍କୁ ପଚରା ଉଚରା ଜାରି ରଖିଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଏତେ ବଡ଼ ନୃଶଂସ କାମ ଆମ ଗାଁରେ ହେଇଛି। ଆମେ ସରପଞ୍ଚଙ୍କର ଦ୍ୱାର ମୁହଁର ସ୍କୁଲ, ଏତେ ବଡ଼ ଅମନସ୍କାର, ଯେଉଁ ଲୋକ ପଶୁ, ସେ ମଣିଷ ନୁହଁ ପଶୁ, ଯେଉଁଭଳିଆ ନିରୀହ ଛୋଟ ଝିଅକୁ ବାରମ୍ବାର ଯେଉଁ ନଭେମ୍ବର 21 ତାରିଖରେ ବିଜ୍ଞାନ ମେଳାକୁ ନେଇ ସେ ପ୍ରଥମେ ତାକୁ ଜବରଦସ୍ତ ଶାରୀରିକ ସମ୍ପର୍କରେ ରେପ୍ କଲା।
ଏଥିରେ ଗୋଟେ ମାଇନର ଗର୍ଲ, ସେ ସ୍କୁଲରେ ଏଇଥ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲା। ତ ତାକୁ ତାଙ୍କର ଟିଚର୍ ଯିଏ ଅଛନ୍ତି, ସେ ତାଙ୍କୁ କିଛି ହାରାସ କରିଛନ୍ତି, ସେକ୍ସୁଆଲି ହାରାସ କରିଛନ୍ତି।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।